ନମ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମାଆଙ୍କର ଅତି ପ୍ରିୟ ଚୈତ୍ର ମଙ୍ଗଳବାର ଆସିଗଲାଣି, ସବୁଆଡ଼େ ମାଆଙ୍କର ପୂଜା ଅର୍ଚ୍ଚନା। ପନ୍ଥେଇ ପୂଜା ମୁଁ 5 ବର୍ଷ ହେଲାଣି କରିଆସୁଛି, ଆଉ ଏ ବର୍ଷ ତ ବହୁତ ହି ସ୍ପେଶାଲ, କାରଣ ମୁଁ ଆପଣମାନଙ୍କ ସହିତ ମୋ ପୂଜା ସେୟାର କରିବି। ମାଆଙ୍କ ପୂଜା ପାଇଁ ମାଆଙ୍କର ଯେଉଁ ଆସ୍ଥାନ, ଯେଉଁଠି ମା ବସିବେ, ତା ଉପରେ ପକାଇବାକୁ ମୁଁ ଗୋଟେ ରେଡ଼୍ ଭେଲଭେଟ୍ର ଆସନ ନେଇଛି। ଆଉ ମାଆଙ୍କ ପାଇଁ ଗୋଟେ ଓଢ଼ଣୀ ରଖିଛି, ଶଙ୍ଖା ନେଇଛି। ଶଙ୍ଖା ଟିକେ ବେଶୀ ନେଇଛି, କାରଣ ଆମେ ସମସ୍ତେ ମିଶିକି ପୂଜା କରୁ, ତେଣୁ ଯିଏ ଆଣିନଥିବେ ଶଙ୍ଖା ଭୁଲି ଯାଆନ୍ତି, ତାଙ୍କୁ ଟିକେ ହେଲ୍ପ ହେଇଯିବ। ମୁଁ ପ୍ରତିବର୍ଷ ନିଏ, ଶଙ୍ଖା ଟିକେ ଅଧିକ ନିଏ, ଗୁଆ ବି ଅଧିକ ନିଏ। ତାପରେ ନେଇଛି ଚୁଆ ଆଉ ଅଗୁରୁ ମାଆଙ୍କର ସ୍ନାନ ଜଳରେ ମିଶାଇବା ପାଇଁ। ଆଉ ଟିକେ ନେଇଛି ଗୋଟେ ପ୍ୟାକେଟ୍ ହଳଦୀ, ଆଉ ନେଇଛି ଗୋଲମରିଚ ଗୁଣ୍ଡ ପଣାରେ ପକାଇବା ପାଇଁ, ଆଉ ମାଆଙ୍କ ପାଇଁ ସିନ୍ଦୁର। ତାପରେ ଗୁଆ 10ଟା ନେଇଛି ଗୁଆ। ମୁଁ ବ୍ରତ ବି ଅଧିକ ଆଣେ, ବ୍ରତ ଆଣିବାକୁ ମୁଁ ଭୁଲି ଯାଇଥିଲି। ସେପଟେ ପୂଜା ପାଇଁ ଯିବା ବାଟରେ ମୁଁ ସେଇ ବାଟରେ ନେଇକି ଯାଇଥିଲି। ଆଉ ନେଇଛି ଚନ୍ଦନ ଆଉ କର୍ପୂର, ଆଉ ନେଇଛି ନଡ଼ିଆ ବସେଇବା ପାଇଁ, ତା ଉପରେ ଟିକେ ବାନ୍ଧି ଦେଇଛି ରକ୍ଷାସୂତ୍ର। ଖାଲି ନଡ଼ିଆ ବସେନି, ସେଥିପାଇଁ ରକ୍ଷାସୂତ୍ର ବାନ୍ଧି ଦେଇଛି। ଆଉ ନେଇଛି ଏପଟେ ଆଳତି ପାଇଁ ଗୋଟେ ବଡ଼ ଦୀପ ନେଇଛି। ସମସ୍ତେ ମିଶିକି ଗୋଟେ ଦୀପରେ ଦୀପ ଲଗାନ୍ତି, ତ ସେଥିପାଇଁ ଗୋଟେ ବଡ଼ ଦୀପଟେ ନେଇଯାଇଛି। ତାପରେ ନେଇଛି ମୁଁ ହାତ ତିଆରି କରିଥିବା ଗୋଲ ବଳିତା ଆଉ ଲମ୍ବା ବଳିତା ମୋ ମାଆଙ୍କ ପାଇଁ ନେଇଯାଇଛି, ମାଆଙ୍କର ସେଥିରେ ଆଳତି କରିବି। ଆଉ ଗୋଟେ ନେଇଛି ଧୂପ, ଆଉ ଗୋଟେ ଝୁଣା ଧୂପ ନେଇଯାଇଛି। ଏପଟେ ଭୋଗରେ ନେଇଛି ମୁଁ ଗୋଟେ ସେଓ, ଟିକେ ଅଙ୍ଗୁର ନେଇଛି, ଆଉ ନେଇଛି କଦଳୀ, ତାପରେ ନଡ଼ିଆ, ଆଉ ନେଇଛି ପଣାରେ ପଡ଼ିବା ପାଇଁ ଉଖୁଡ଼ା, ଅଳ୍ପ ଟିକେ ଉଖୁଡ଼ା ନେଇଛି, ତା ସହିତ ଗୁଡ଼। ପଣାରେ ଗୁଡ଼ ପଡ଼େ, ସେଥିପାଇଁ ସେତିକି ଗୁଡ଼ ନେଇ ଆସିଥିଲି, ସେ ଗୁଡ଼ ନେଇଛି। ଆଉ ନେଇଛି ମାଆଙ୍କର ଚୈତ୍ର ମଙ୍ଗଳବାର ଓଷା କଥା ବହି ଗୋଟେ ନେଇଛି। ଆଉ ଏପଟେ ମୁଁ କରିଦେଇଛି ମାଆଙ୍କ ପାଇଁ ଫୁଲ ମାଳ। ମୋତେ ବହୁତ ଭଲ ଲାଗେ ମାଆଙ୍କ ପାଇଁ ମାଳ କରିବା ପାଇଁ। ଫୁଲ ବି ଏତେ ସାରା ହେଇଥିଲା, ତ ଫୁଲ ମାଳ ମୁଁ ଦୁଇଟା କରିଦେଇଛି, ଗୋଟେ ମାଆଙ୍କୁ ପିନ୍ଧେଇଦେବି, ଆଉ ତଳେ ଯେଉଁଠି ପନ୍ଥେଇ ହୁଅନ୍ତି ତାଙ୍କ ପାଇଁ ଗୋଟେ ଛୋଟ ଫୁଲ ମାଳ, ଗୋଟେ ଖାଲି ମନ୍ଦାରର ମାଳ କରିଦେଇଛି। ଆଉ ଗୋଟେ ଦୁବରେ ମାଆଙ୍କ ପାଇଁ କରିଦେଇଛି। ମୁଁ ପ୍ରତିବର୍ଷ ଦୁବ ଆଉ ଗୋଟେ ବେଲପତ୍ର ଆଉ ମନ୍ଦାରର ଫୁଲ ଦେଇକି ଏମିତିଆ ମାଆଙ୍କ ପାଇଁ ଗୋଟେ କରିଦିଏ, ଆଉ ମାଆଙ୍କ ଫଟୋରେ ଲଗେଇଦିଏ। ଆଉ ନେଇଛି ଏଠି ଟିକେ ଝୁରା ଫୁଲ ବନ୍ଦେଇବା ପାଇଁ ଦରକାର ହୁଏ, ଆଉ ଟିକେ ନେଇଛି ହଳଦୀ ଗୋଳା ଚାଉଳ ବନ୍ଦେଇବା ପାଇଁ। ଘରୁ ସବୁ କାମ ସାରିକି ମୁଁ ପୂଜା ସ୍ଥାନରେ ପହଞ୍ଚିଲା ବେଳକୁ 11:15 ହେଇଯାଇଥିଲା। 11:15 ସୁଦ୍ଧା ମୁଁ ପହଞ୍ଚି ଯାଇଥିଲି ପୂଜା ସ୍ଥାନରେ। ତାପରେ ସେଠି ପହଞ୍ଚିଲା ବେଳକୁ ଜଣେ ଦୁଇ ଜଣ ଆସିଯାଇଥିଲେ। ତାପରେ ସମସ୍ତେ ଲାଗି ପଡ଼ିଲୁ କାମରେ, ଯିଏ ଯେଉଁ ଦାୟିତ୍ୱରେ ଥାଆନ୍ତି ସେ ସେଇ କାମରେ ଲାଗି ପଡ଼ନ୍ତି। ଏଥର ମାଆଙ୍କ ପୂଜାରେ ଟିକେ ଡିଷ୍ଟର୍ବାନ୍ସ ଆସିଲା, କିନ୍ତୁ ଆମେ ସମସ୍ତେ ହସ ଖୁସିରେ ମାଆଙ୍କର ପୂଜାଟି ସାରିଦେଲୁ। ଡିଷ୍ଟର୍ବାନ୍ସଟି କ'ଣ କି, ଯେଉଁଠି ଆମେ ପ୍ରତିବର୍ଷ ପୂଜା କରୁ ସେଠି ଘର କାମ ଚାଲିଛି, ଘର କାମ ଚାଲିଥିଲା, ତ ସେଠି ଆଉ ପୂଜା କରିବାକୁ ଟିକେ ଭଲ ଲାଗିଲାନି। ତାପରେ ଘର କାମ ଚାଲିଥିବାରୁ ଆମର ଯେଉଁ ପନ୍ଥେଇ ମଣ୍ଡଳଟି ଥିଲା ସେଇଟା ଖରାପ ହେଇଯାଇଥିଲା, ବାଲି ସିମେଣ୍ଟ ସବୁ ସେଇଠି ରହିଥିଲା, ଜାଗା ବି ଟିକେ ଅପରିଷ୍କାର ହେଇଥିଲା। ତାପରେ ଘର କାମ ଯୋଗୁଁ ମାଆଙ୍କୁ ସେଠି ବସେଇ ପୂଜା କରିବା ସମ୍ଭବ ନଥିଲା, ତ ଆମେ ଆଉ ଗୋଟେ ଜାଗାରେ ପୂଜା କରିବୁ ବୋଲିକି ଠିକ୍ କଲୁ। ଏତେ ସବୁ ଭିତରେ ଯୋଗାଡ଼ ଯନ୍ତ୍ର ଭିତରେ କେଉଁଠି କରିବୁ କ'ଣ କରିବୁ ଏମିତି ହେଇକି ସେଠି ଟାଇମ୍ ହେଇଗଲା 12ଟା, 12ଟା ପରେ ହେଇଯାଇଥିଲା। ତାପରେ ସମସ୍ତେ ମିଶିକି ଧୁଆଧୁଇ କରିଦେଲୁ, ଯେଉଁଠି କରିବୁ ବୋଲିକି ଧୁଆଧୁଇ କରିଦେଇକି ସେ ଜାଗାଟି। ତାପରେ ଆମେ ଗଙ୍ଗାଜଳ ଛିଞ୍ଚିକି ମାଆଙ୍କର ପୂଜାଟି ଆରମ୍ଭ କଲୁ। ଯେହେତୁ ପନ୍ଥେଇ ପୂଜାରେ ମାଆଙ୍କର ମଣ୍ଡଳ କରାହୁଏ, ଗାତ ହେଇକି ପୂଜା କରାହୁଏ, ଆଉ ସେଠି ପସିବୁଲ୍ ନଥିଲା ସାଙ୍ଗେ ସାଙ୍ଗେ କରିବା, ଗାତ କରିବା, କେମିତି ତାଙ୍କର ରୋଡ଼ଟା କଂକ୍ରିଟ୍ ହେଇଯାଇଥିଲା, ତ ସେଥିପାଇଁ ସେଠି ଗୋଟେ ତାଙ୍କର ରଖିଥିଲେ ଚଉରା ପାଖରେ ସିମେଣ୍ଟର ଯେଉଁ ଗୋଟେ ଗୋଲ ହେଇକିରି ସେ ପଣା ଦିଅନ୍ତି, ତାଙ୍କର ସେଇଟା ରଖିଥିଲେ, ତ ସେଇଟା ଉଠେଇକି ଆଣିକି ଆମେ ସେଠି କଲୁ। ତ ସେଇ ପୂଜା ସେଇ ସିମେଣ୍ଟରେ ତିଆରି ହେଇଥିବା ଯେଉଁ ଏଇଟାକୁ ଆମେ ପନ୍ଥେଇ ଭାବିକି ଆମେ ଏ ବର୍ଷ ପୂଜା କଲୁ। ପୂର୍ବରୁ କିନ୍ତୁ ଆମର ବହୁତ ସୁନ୍ଦର ମାଆଙ୍କର ଗୋଟେ ପନ୍ଥେଇ ମଣ୍ଡଳଟା ଥିଲା, ଏମିତିକା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ସେଇଭଳିଆ ବହୁତ ସୁନ୍ଦରଟା ଥିଲା। ଆମେ ସେଇଠି ବସି ପୂଜା କରୁ। ପ୍ରଥମ ପାଳି ପୂଜାରେ ଟିକେ ଡିଷ୍ଟର୍ବାନ୍ସ ଯୋଗୁଁ ଆମେ ପନ୍ଥେଇ ମାଆଙ୍କର ଯେଉଁ ମଣ୍ଡଳଟା ହୁଏ ସେଇଟା କରିପାରିନଥିଲୁ, ସିମେଣ୍ଟରେ କରିଦେଇଥିଲୁ। କିନ୍ତୁ ଯେଉଁ ଦ୍ୱିତୀୟ ପାଳି ପୂଜାରେ ସିମେଣ୍ଟରୁ ଆମେ କରିଦେଇଥିବୁ। ସେ କହିଛନ୍ତି ସମସ୍ତେ କରିଦେବେ ବୋଲି, ଯେଉଁଠି ହେଉଛି ତାଙ୍କର କହିଛନ୍ତି କରିଦେବେ ବୋଲି, ଆମେ କରିଦେଲେ। ମୁଁ ଦ୍ୱିତୀୟ ପାଳି ଆପଣଙ୍କୁ ଦେଖେଇବି କେମିତିକା ମଣ୍ଡଳ ହେଇଛି ଆଉ କେମିତି ଆମେ ପୂଜା କରୁ। ତ ତା ଭିତରେ ମାଆଙ୍କର ସାଜସଜାରେ ଆମେ, ମୁଁ ଆଉ ଜଣେ ଅପା ରହୁ, ଆମେ ଦୁଇ ଜଣ ମିଶିକି ମାଆଙ୍କୁ ପ୍ରତିବର୍ଷ ଆମର ଦାୟିତ୍ୱ ଥାଏ ମାଆଙ୍କୁ ସଜେଇବା। ଫୁଲମାଳ ମୁଁ କରିକି ଆଣେ, ଅପା ବି କରିକି ଆଣନ୍ତି, ଆମେ ଦୁଇ ଜଣ ମିଶିକି ମାଆଙ୍କୁ ସଜେଇ ଦେଉ। ତ ସମସ୍ତଙ୍କର ଦାୟିତ୍ୱ ବଣ୍ଟା ହେଇଯାଇଛି, କିଏ ମାଆଙ୍କର ସଜାସଜି ପୂଜାପୂଜି କରିବେ ଆଉ କିଏ ଭୋଗ କରିବେ। ତ ଯିଏ ଯେଉଁ କାମରେ ଥାଆନ୍ତି ସେ ସେଇ କାମରେ ଲାଗନ୍ତି।
କିନ୍ତୁ ଯାହା ବି ହଉ, ଏତେ ଅସୁବିଧା ଭିତରେ ବି ଆମେ ଯେମିତି ପୂଜା କରୁ, ହସ ଖୁସି ଗୋଟେ ମାହୋଲ ବନେଇକି ଆମେ ମାଆଙ୍କର ପୂଜାଟିକୁ ଆରମ୍ଭ କରିଦେଲୁ। ଏପଟେ ପୂଜା କାମରେ ମୁଁ ଆଉ ଜଣେ ଅପା ରୁହନ୍ତି। ମାଆଙ୍କର ସମସ୍ତ ସାଜସଜା, ଧୂପ ଦୀପ ଆଉ ଆଳତି ପାଇଁ କି ଯାହା ଯେମିତି ଥାଏ, ମାଆଙ୍କର ଦାୟିତ୍ୱରେ ଆମେ ଦୁଇ ଜଣ ରହୁ। ଆଉ ବାକି ଭୋଗ କାମରେ ଲାଗନ୍ତି। କିଏ ଜଣେ ନଡ଼ିଆ କୋରେ ତ ଆଉ ଜଣେ କିଏ ଫ୍ରୁଟ୍ସ ସବୁ କାଟି ଦିଅନ୍ତି। ଆଉ କେହି ବେଲ ଯଦି ଆଣିଥିବେ, ସେ ତାକୁ ଫଟେଇକି ସେ ପଣା କରିବା କାମରେ ଥାଆନ୍ତି। ତ ଆଉ ଜଣେ ବହି ପଢ଼ନ୍ତି। ତ ଏମିତି ସବୁ କାମ ଆମର ଆରମ୍ଭ ହେଇଯାଏ। ସବୁ କାମ ସାରି ଦେଇକି ଆମେ ସମସ୍ତେ ମିଶିକି ଆସି ବସୁ। ମାଆଙ୍କର ବହି ଯେତେବେଳେ ପଢ଼ା ହୁଏ, ଆମେ ସମସ୍ତେ ଏକାଠି ବସୁ। ଏକାଠି ବସିକି ବହି ଶୁଣୁ, ମାଆଙ୍କର କଥା ଶୁଣୁ ଆଉ ବ୍ରତ ସେଇଠି ଗଣ୍ଠି ପକାଉ। ମାଆଙ୍କର ପୂଜା ଆମେ ବହୁତ ଖୁସି ମନରେ କରୁ ଆଉ ଗୋଟେ ଅଲଗା ପ୍ରକାର ମାହୋଲ ହେଇଯାଏ। ଏତେ ଜଣ ସମସ୍ତେ ଏକାଠି ହେଇଯାଉ ଗୋଟେ ବର୍ଷ ପରେ, ମାନେ କିଏ କାହା କାମରେ ବ୍ୟସ୍ତ ରୁହନ୍ତି, କିନ୍ତୁ ମାଆଙ୍କ ପୂଜା ଆସିଲେ ଗୋଟେ ଅଲଗା ପ୍ରକାର ମାହୋଲ ହେଇଯାଏ। ଆଉ ଆମର ପ୍ରତିବର୍ଷ ନା ଭୋଜି ହୁଏ। ଲାଷ୍ଟ ଯେଉଁଟା ଶେଷ ପାଳି ହୁଏ, ଶେଷ ପାଳିକୁ ଆମେ ମିଶିକି ଭୋଜି କରୁ। ତାପରେ ଚାରି ପାଳି ଭିତରେ ଯେଉଁ ଗୋଟିଏ ପାଳି ଆମେ କୁଆଡ଼େ ତ ଯାଉ ବୁଲିବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ଦୁଇଥର ଆମେ କାକଟପୁର ଯାଇଛୁ ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ଏ ବର୍ଷ ମଧ୍ୟ ଯିବୁ। କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ଯେତେବେଳେ ଯିବୁ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ମାଆଙ୍କର ସାଜସଜା ସରିଯାଏ, ତାପରେ ଦୀପ ଧୂପ ତ ମାଆଙ୍କୁ ଆମେ ଲଗେଇ ଦେଇଥାଉ। ତାପରେ ସେପଟେ ପଣା ମଧ୍ୟ ପ୍ରସ୍ତୁତ ହେଇସାରିଥାଏ। ପଣା ସରିଗଲା ପରେ ସେପଟେ ବହି ପଢ଼ା ଆରମ୍ଭ ହୁଏ। ଯେତେବେଳେ ବହି ପଢ଼ା ସରିଯାଏ, ଆମେ ବ୍ରତ ପିନ୍ଧି ଦେଉ। ବ୍ରତ ପିନ୍ଧି ସାରିଲା ପରେ ଆଳତି କରାହୁଏ। ଆମେ ଯେତେ ଜଣ ପୂଜା କରୁ, ମିଶିକି ଯେତେ ଜଣ କରିଥାଉ, ତାଙ୍କ ଭିତରୁ ଜଣେ ମାଉସୀ ଅଛନ୍ତି, ବୟସ୍କ ମାଉସୀ ଅଛନ୍ତି, ଆଉ ସେ ବ୍ରାହ୍ମଣ ମାଉସୀ ମଧ୍ୟ, ସେ ହିଁ ଆଳତି କରନ୍ତି ମାଆଙ୍କର। ମାଆଙ୍କୁ ପଣା ଦିଅନ୍ତି ଆଉ ମାଆଙ୍କର ଆଳତି କରନ୍ତି। ଆଳତି କରିସାରିଲା ପରେ ମାଆଙ୍କୁ ପ୍ରଥମେ ସେ ବନ୍ଦେଇ ଦିଅନ୍ତି। ତାପରେ ଆମେ ଯେତେ ଜଣ ଅଛୁ, ଜଣ ଜଣ କରିକି ଆମେ ମାଆଙ୍କୁ ବନ୍ଦାଉ ଆଉ ଆଳତି କରିଦେଉ। ପୂଜା ସରିଲା ବେଳକୁ ହେଇଗଲାଣି 2:30। ସକାଳୁ ମୁଁ ପାଣି ନ ପିଇକି ରହିଥାଏ। ପୂଜା ସରିଲେ ମାଆଙ୍କର ପଣା ପିଇକି ହିଁ ରୁହେ ସେଦିନ। ଯେହେତୁ ପୂଜା ସେଦିନ ଲେଟ୍ରେ ସରିଲା, ପୂଜା ସାରି ଆସି ଘରେ ପହଞ୍ଚିଲା ବେଳକୁ ହେଇଗଲାଣି 3ଟା। ଦେହ ଟିକେ ଭଲ ଲାଗିଲାନି, ଟିକେ ହାଲିଆ ଲାଗୁଥିଲା, ତ ମୁଁ ଆସିକି ଟିକେ ରେଷ୍ଟ ନେଇଗଲି। ସେଥିପାଇଁ କାଲି ଆଉ ଭିଡ଼ିଓଟି ଅପଲୋଡ଼ କରିପାରିଲିନି, ସେୟାର କରିପାରିଲିନି ଭିଡ଼ିଓଟି। ତ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ, ଡାଉଟ୍ ଥିଲେ ମୋତେ ନିଶ୍ଚୟ ପଚାରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।